ବାଜେ ଲୋକ ମୁହଁରୁ ମୁଁ କୌଣସି କଥା ଶୁଣିବାକୁ ଚାହେଁନି।
ଭୁଲ କଲା, ମାଡ଼ ଖାଇଲା, ଏଥିରେ ବ୍ୟସ୍ତ ବିବ୍ରତ ହବାର କଣ ଅଛି?
ଆରେ ତମେ ପରା ମା, ତମରି ଆଖି ଆଗରେ ତମ ଝିଅଟା ମାଡ଼ ଖାଉଛି, ଅଥଚ ତମେ ଚୁପଚାପ ଠିଆ ହେଇ ଦେଖୁଛ କେମିତି? ମାଡ଼ ମାରୁଥିବା ଏ ରାକ୍ଷସଟାର ହାତଟାକୁ ଛିଡ଼େଇ ଆଣି ପାରିଲନି?
ନାଇଁ ବାପା, ଏଇଟା ମା ନୁହେଁ, ଏଇଟା ଗୋଟେ ରାକ୍ଷସୀ।
Stand there! Sunita.
ବାପା।
ସମ୍ବିତ ତୋତେ ମାରୁଥିଲା କାହିଁକି?
ବାପା, ଏମାନେ ଗୀତା ଖୁଡ଼ିକୁ ନୃଶଂସ ଭାବେ ବାଡ଼ଉଥିଲେ।
My God!
ଓ ବାପା, ମୁଁ ପ୍ରତିବାଦ କରିବାରୁ ବୋଉର ଇଶାରାରେ ସମ୍ବିତ ମତେ। ପ୍ଲିଜ ବାପା, ମୁଁ ଏଠି ରହିବିନି, ମତେ ନେଇ ଚାଲନ୍ତୁ, ତା ନହେଲେ ଏ ଦି ଜଣ ମିଶିକି ମତେ ମାରିଦେବେ ବାପା, ପ୍ଲିଜ।
ଏ ଦୁନିଆରେ ଏମିତି କାହାର ସାହସ ଅଛି ଏ ସୁବ୍ରତ ରାୟ ଆଗରେ ତା ଝିଅ ଉପରକୁ ହାତ ଉଠେଇବ? ଏ ଦିଟା ସିଂହ ନୁହନ୍ତି ରେ ମା, ଶୃଗାଳ ଏମାନେ, ଶୃଗାଳ।
ଆପଣ କଥା କହିବାର ସୀମା
ସାଇଲେଣ୍ଟ! ରିଟାୟାର୍ଡ ଡିଏସପି ସୁବ୍ରତ ରାୟ, ମୁଁ କଥା କହିଲେ ସୀମା ଆରମ୍ଭ ହୁଏ। ମୁଁ ତତେ ସାବଧାନ କରିଦଉଛି, ଯେତେ ଶୀଘ୍ର ପାରୁଛୁ ମୋ ଝିଅ ଜୀବନରୁ ଆଉ ଉଠେଇ ଯା, ତ ନହେଲେ ଜାଳିଦେବି ତତେ। ଆଉ ତମକୁ ବି ସାବଧାନ କରିଦଉଛି ସଂଘମିତ୍ରା, ଶାଳୀନତାର ଶଗଡ଼ ଗୁଳାରେ ବାଟ ଚାଲିବା ଶିଖ, ତା ନହେଲେ ଏମିତି ଝୁଣ୍ଟିବ ଆହା କହିବାକୁ କେହି ନଥିବେ। ଅଣ୍ଡରଷ୍ଟାଣ୍ଡ? ଚାଲ ଧର, ଏଟାକୁ ଆମେ ହସ୍ପିଟାଲ ନେଇଯିବା। ଧର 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 ଧର।
ଠିକ ସମୟରେ ସୁବ୍ରତ ରାୟଟା ପହଞ୍ଚି ଖେଳଟାକୁ ପୁରା ବିଗାଡ଼ି ଦେଲା। ସମ୍ବିତ, ମୁଁ ଆଉ ଅପେକ୍ଷା କରିପାରୁନି ସମ୍ବିତ, ଅପେକ୍ଷା କରିପାରୁନି ମୁଁ। ମୋର ପ୍ରତିଶୋଧ ଦରକାର, ମୋ ପ୍ରତିଶୋଧ ଯଜ୍ଞରେ ପୂର୍ଣ୍ଣାହୁତି ପଡ଼ିବା ଦରକାର। ତମେ ଯେତେ ଶୀଘ୍ର ପାରୁଛ ସେ ଶଙ୍କର ମହାନ୍ତି ପାଖକୁ ଫୋନ କର, ସେ ଜଲ୍ଦି ଏଠି ଆସି ପହଞ୍ଚ।
ଆସୁନି ମ୍ୟାଡ଼ାମ, କ୍ଲିନ୍ ଭାବରେ ଆସିଗଲି, କୁହନ୍ତୁ କ'ଣ କରିବାର ଅଛି?
ଶଙ୍କର ମହାନ୍ତି।
ଆଜ୍ଞା।
ଧୈର୍ଯ୍ୟର ବନ୍ଧ ମୋର ଭାଙ୍ଗିବାକୁ ବସିଲାଣି, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି ଶଙ୍କର ମହାନ୍ତି। ମୋର ପ୍ରତିଶୋଧ ଦରକାର, ମୋ ପ୍ରତିଶୋଧ ଯଜ୍ଞରେ ପୂର୍ଣ୍ଣାହୁତି ପଡ଼ିବା ଦରକାର, ଆଉ ସେ ସୁବ୍ରତ ରାୟଟା ଜଳିବା ଦରକାର।
ଖାଲି ସୁବ୍ରତ ରାୟ ଜଳିବନି ମ୍ୟାଡ଼ାମ, ତା ସହିତ କ୍ଲିନ୍ ଭାବରେ ଜଳିବ ସେ ଗୀତା।
ସମ୍ବିତ, ତମେ ଯେତେ ଶୀଘ୍ର ପାରୁଛ ସେ ସୌରଭଟାକୁ ଉଠାଇବା ବ୍ୟବସ୍ଥା କର। କମ।
ୟାକୁ ହିଁ କୁହନ୍ତି ଖେଳ, କ୍ଲିନ୍ ଭାବରେ ବୁଦ୍ଧିର ଖେଳ। ତମ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି ପଡ଼ିବନି ମ୍ୟାଡ଼ାମ, ଏ ପୂର୍ଣ୍ଣାହୁତି ପଡ଼ିବ ମୋ ପ୍ରତିଶୋଧ ଯଜ୍ଞର। ଆରେ ତମେ ତ ଖାଲି ଗୋଟେ ମୋହରା, କ୍ଲିନ୍ ଭାବରେ ମୋ ଚେସ୍ ବୋର୍ଡର ଗୋଟେ ଘୋଡ଼ା। ଏଇ ଦିନଟାକୁ 15 ବର୍ଷ ହେଲା ମୁଁ ଅପେକ୍ଷା କରିଥିଲି। ସୁବ୍ରତ ରାୟ, ଏଥର ତୁ ତିନି ପାଞ୍ଜିରୁ ଗଲୁ ରେ ପୁଅ। ଆଜକୁ 15 ବର୍ଷ ତଳେ ବଳାତ୍କାର କେସ୍ରେ ମୋ ସାନ ଭାଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ତୁ ଯୋଉ ସତ୍ତା ପୋଲିସ ଅଫିସର ଡ୍ୟୁଟି କରିଥିଲୁ, ସେଇ 15 ବର୍ଷ ତଳେ ତୋ ସାନ ଭାଇ ସୂର୍ଯ୍ୟଟାକୁ ଗୁଳି କରି ମାରିଥିଲି ମୁଁ। ଆଉ ତାପରେ ଦୋଷଟା ଲଦିଦେଲି ତୋ ମୁଣ୍ଡ ଉପରେ। ଏଇ ସଂଘମିତ୍ରା ମ୍ୟାଡ଼ାମ କ୍ଲିନ୍ ଭାବରେ ବୁଝିଗଲେ ତା ମନ ମନ୍ଦିର ଭାଙ୍ଗି ଦେଇଥିବା ମଣିଷଟା ହଉଛୁ ତୁ। ସେଇଥିପାଇଁ ସାରା ଜୀବନ ସେ ତୋତେ ଜଳେଇ ଜଳେଇ ମାରୁଛି, ଆଉ ମୁଁ ଖୁସି ହଉଛି। ଆଉ ଏବେ 15 ବର୍ଷ ପରେ ରିଟାୟାର ପରେ ମୁଁ ତୋତେ ପ୍ରମୋସନ ଦେବି। ତୋ ପୁଅଟା ମରିବ, ତୋ ମୁହଁରେ ନିଆଁ ଦେବାକୁ କେହି ରହିବେନି, ତୋ ଡିହରେ ବିଲୁଆ ଡେଇଁବେ, ବିଲୁଆ। ବର୍ବାଦ ହେଇଯିବୁ ତୁ, କ୍ଲିନ୍ ଭାବରେ ବର୍ବାଦ।
ଇରେ ହେଇ, ଇଏ ଶଳା ଶଙ୍କରା ପକା ଶଙ୍କରା ଅଛି, ଏଇଟା ବଙ୍କା ନୁହଁ ସିଧା। ର ର ରେ ଶଙ୍କରା, ତୁ କ'ଣ କ୍ଲିନ୍ କରୁଛୁ ଦେଖ।
ମୁଁ କେମିତି ତୋ ଷ୍ଟମ୍ପ ଭାଙ୍ଗୁଛି।